କେନ୍ଦୁଝର ଜିଲ୍ଲା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଓ ଚମ୍ପୁଆ ଅବକାରୀ ଏଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ବୁଧବାର 40,000 ଟଙ୍କା ଲାଞ୍ଚ ନେଇ ଗୁରୁବାର ଜେଲ୍ ଗଲେ କେନ୍ଦୁଝର ଅବକାରୀ ବିଭାଗର ଦୁଇ ଜଣ ଅଧିକାରୀ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରା ପଡ଼ିବା ପରେ ସେମାନଙ୍କର ଏକାଧିକ ସ୍ଥାନରେ ଗତକାଲି ଚଢ଼ଉ କରିଥିଲା ଭିଜିଲାନ୍ସ ବିଭାଗ। ଶେଷରେ ଗୁରୁବାର ଉଭୟଙ୍କୁ ଜେଲ୍ର ଚାରିକାନ୍ଥ ଭିତରକୁ ପଠାଇଛି ଭିଜିଲାନ୍ସ ବିଭାଗ। ଜଣେ ବିଦେଶୀ ମଦ ଦୋକାନୀଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟନାୟକ ଓ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ ବିଭାଗ।
କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ, ଯିଏକି ଗତ 3-4 ମାସ ତଳେ ସେ କେନ୍ଦୁଝର ଜିଲ୍ଲାରେ ଅବକାରୀ ଅଧୀକ୍ଷକ ରୂପେ ଜଏନ୍ କରିଥିଲେ। ସେ ବିଭିନ୍ନ ଜିଲ୍ଲାର ବିଭିନ୍ନ IMFL ସପ୍ ଆଉ ଭାଟି ଏମାନଙ୍କୁ ସବୁ ମାନେ ମାସିକ ବଟି ଆଦାୟ କରୁଥିବାର ଆମେ ଅଭିଯୋଗ ପାଇଥିଲୁ। ସେ ଭିତରୁ ଆମକୁ ବି କରଞ୍ଜିଆ, ଚମ୍ପୁଆ ଏକ୍ସାଇଜ୍ ଷ୍ଟେସନ ଅନ୍ତର୍ଗତ ବି କରଞ୍ଜିଆ ଗ୍ରାମର ଜଣେ ଅଭିଯୋଗକାରୀ, ତାଙ୍କ ନାମ ହେଉଛି ବିଧୁଭୂଷଣ ପତି, ଯିଏକି IMFL ସପ୍ କରିଛନ୍ତି ବି କରଞ୍ଜିଆଠାରେ। ସିଏ ଆସିକି ଆମକୁ ରିପୋର୍ଟ କଲେ ଯେ ତାଙ୍କୁ ମ୍ୟାଡ଼ାମ୍ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୀତାରାଣୀ ପଟ୍ଟାୟତ ବାରମ୍ବାର ଖବର ପଠାଉଛନ୍ତି ତାଙ୍କର ଏକ୍ସାଇଜ୍ OIC Champua ଷ୍ଟେସନଙ୍କ ହାତରେ ଯେ ତାଙ୍କୁ ପଇସା ଆସିକି ଦେବା ପାଇଁ 10,000 ଲେଖାଏଁ ନଦେଲେ ସେ ତାଙ୍କୁ ସ୍ମୁଥଲି ତାଙ୍କ ସପ୍ ଚଲେଇ ଦେଇପାରିବେନି ବୋଲି ସେ ବାରମ୍ବାର ଅଭିଯୋଗ କରିଥିଲେ, ମାନେ ଡକଉଥିଲେ। ସେ ବିଷୟରେ ବୁଝିବା ପାଇଁ ଗତ 14 ତାରିଖରେ ସେ ଆସିଥିଲେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପାଖକୁ। ବୁଝିବା ପରେ ସେ କହିଲେ ଯେ ତାଙ୍କୁ ହାତରେ ଆଙ୍ଗୁଠି ଦେଖେଇକି କହିଲେ ଯେ ମୁଁ ଇନ୍ସପେକ୍ଟର ଥିଲାବେଳେ ଏଇ ଜିଲ୍ଲାରେ ଥିଲି, ଏତିକି ନେଉଥିଲି ଆଉ ମୋତେ ଏତିକି ତୁମେ ଦେବ। ସେ ହାତ ଦେଖେଇକି କହିଥିଲେ, ଦୁଇ ହାତର ପାପୁଲି ଦେଖେଇକି ସେ କହିଥିଲେ। ସେ ଅନୁସାରେ ସିଏ ତାଙ୍କର ଅନିଚ୍ଛା ସତ୍ତ୍ୱେ ବିଧୁଭୂଷଣ ପତି ତାଙ୍କୁ 10,000 ଟଙ୍କା ଲାଞ୍ଚ, ମାସିକ 10,000 ଟଙ୍କା ଲେଖାଏଁ ଲାଞ୍ଚ ଦେବା ପାଇଁ, ସେ ଯେହେତୁ 4 ମାସ ହେଲା ଜଏନ୍ କରିଛନ୍ତି, 4 ମାସରେ 40,000 ଟଙ୍କା ଦେବା ପାଇଁ ସେ ନିଜ ଅନିଚ୍ଛା ସତ୍ତ୍ୱେ ରାଜି ହେଇଥିଲେ। ରାଜି ହେବାରୁ ସେ କହିଥିଲେ ଯେ ନାଇଁ, ମୋତେ ଆଣିକି ଏଠି ଦେବା ଦରକାର ନାହିଁ, ତାଙ୍କର ଏକ୍ସାଇଜ୍ OIC Champua Shri Bijay Kumar ମହାନ୍ତଙ୍କୁ ଦେଇଦେବାକୁ ସେ କହିଥିଲେ ଏବଂ ବିଜୟ କୁମାର ମହାନ୍ତଙ୍କୁ ମଧ୍ୟ ଏ ବିଷୟରେ ସେ ଜଣାଇ ଦେଇଥିଲେ। ବିଜୟ କୁମାର ମହାନ୍ତ ଚମ୍ପୁଆ ଏକ୍ସାଇଜ୍ OIC ପତିବାବୁଙ୍କର ଦୋକାନକୁ ଯାଇକି ଥରେ ଦୁଇଥର କହିଛନ୍ତି ଯେ ମ୍ୟାଡ଼ାମଙ୍କର ପଇସା ଦେଇଦିଅ, ମ୍ୟାଡ଼ାମ କହିଛନ୍ତି ମୋତେ। ସେ ପଇସା ଯୋଗାଡ଼ କରିପାରିନଥିଲେ। ଯୋଗାଡ଼ କରିସାରିଲା ପରେ ତାଙ୍କ ଅନିଚ୍ଛା ସତ୍ତ୍ୱେ ଯେହେତୁ ସେ ଲାଞ୍ଚ ଦେବାକୁ ଯାଉଥିଲେ, ସେଥିପାଇଁ ବାଲେଶ୍ୱର କେଉଁଝର ଭିଜିଲାନ୍ସରେ ସେ ଅଭିଯୋଗ କଲେ। ସେ ଅନୁସାରେ ବାଲେଶ୍ୱର ଭିଜିଲାନ୍ସ PS case number 17/2025 ଆମେ କେସ୍ ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କରିକି ଆମେ ଗତକାଲି 19 ତାରିଖରେ ଚମ୍ପୁଆ ଏକ୍ସାଇଜ୍ OIC Shri Bijay Kumar Mahanta superintendent excise Shrimati ପଟ୍ଟାୟତଙ୍କ ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆମେ ତାଙ୍କୁ ରଙ୍ଗେହାତ ଧରିଲୁ। ତାପରେ ଆମେ ତାଙ୍କୁ ଧରି ସାରିଲା ପରେ ଶ୍ରୀମତୀ ପଟ୍ଟାୟତଙ୍କୁ ତାଙ୍କ ଅଫିସରୁ ଆମେ ଡିଟେନ୍ କଲୁ। ଏହି ପରିପ୍ରେକ୍ଷୀରେ ଆମେ ଥାନା କେସ୍ ନମ୍ବର 17/25ରେ କେସ୍ ରେଜିଷ୍ଟ୍ରି କରି ତଦନ୍ତ ଜାରି ରଖିଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।